ଆରେ ପାଲା କେଦାରା।
ଆରେ ମୂଢ଼ ମାୟା ମନ, ମୋ କଥା ମାନ।
ଚାଲ ଚାଲ, ଆସ ଇଆଡ଼କେ ଆସ।
ଥରେ।
ଆସ ଆସ।
ଚାଲ ଚାଲ, ଏମାନଙ୍କୁ ଆସି ଦିଅ।
ମୋ କଥା ମାନ। ଆରେ ମୂଢ଼ ମାୟା ମନ, ଭଟଲି ଶ୍ରୀକ୍ଷେତ୍ର ଥରେ, ଭଟଲି ଶ୍ରୀକ୍ଷେତ୍ର ଥରେ, ଭଟଲି ଶ୍ରୀକ୍ଷେତ୍ର ଥରେ କର ଦର୍ଶନ। ଆରେ ମୂଢ଼ ମାୟା ମନ, ଚାଲିଯିବୁ ଚକ୍ର ତୀର୍ଥ, ଦେଖିବୁ ପାଦୁକା ପୀଠ, ଯହିଁ ଆବିର୍ଭାବ ପ୍ରଭୁ, ଯହିଁ ଆବିର୍ଭାବ ପ୍ରଭୁ, ନହିବା ମନ। ଆରେ ମୂଢ଼ ମାୟା ମନ, ମୋ କଥା ମାନ। ଆରେ ମୂଢ଼ ମାୟା ମନ, ଶ୍ରୀମନ୍ଦିରକୁ ତୁ ଯିବୁ, ନୀଳଚକ୍ରେ ଅନାଇବୁ।
ଚାଲ।
ଗୋପୀକେତନ। ଆରେ ମୂଢ଼ ମାୟା ମନ, ମନ୍ଦିର ଭିତରେ ଯିବୁ।
ବାହାନା ଜି।
ଦ୍ୱାରା ସୋନପୁରର ମହିଳା ନୃତ୍ୟ ପରିବେଷଣ।
ଏ ବାବା।
ମାଳା ଅଳଙ୍କକର ବାବାଙ୍କ ଦ୍ୱାରା ପ୍ରବଚନ ସମସ୍ତ ଶ୍ରଦ୍ଧାଳୁମାନଙ୍କ ବିନମ୍ର ଅନୁରୋଧ, ବନିବାବନ ମହାପ୍ରଭୁଙ୍କ ନବକୁଞ୍ଜର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ସେ ଭକ୍ତ ବନିବାବଙ୍କ ସହିତ ଲୀନ ହେଇଯାଉଛି। ବନିବାବଙ୍କର ସମସ୍ତ କାର୍ଯ୍ୟରେ ବଡ଼ଦାଣ୍ଡ ଉଛୁଳି ପଡୁଛି, ଭଟଲି ବଡ଼ଦାଣ୍ଡ
ତୁମ ମୋବାଇଲ କ୍ୟାମେରା ତ ବହୁତ ବଢ଼ିଆ ଅଛି ହୋ।
ଆମର ଚ୍ୟାନେଲ୍ ଅଛି ଯେ ହୋ, ଏଥିରେ ବଡ଼ ମୋବାଇଲ କିନା ହେଇଛି ଏଇଟା।
ଚ୍ୟାନେଲ,
ସମସ୍ତ ଭକ୍ତ ଏକ ଲୟରେ ଏକ
ୟୁଟ୍ୟୁବ ଚ୍ୟାନେଲ।
ଭଟଲିର ସବୁ ଅନଲିମିଟେଡ୍ ଆମର ଦିଆ ଆସି।
ନା କହ ତ।
ବରଗଡ ଭଟଲି ମାର।
ବରଗଡ଼ ଭଟଲି।
କାରଣ କରି ଆଜି ଯିଏକି ଆମର କିମ୍ବଦନ୍ତୀ କହୁଛି, ରଥ ଉପରେ ଆରୁଢ଼ ଥିବା ସମୟରେ ପ୍ରଭୁଙ୍କୁ ଯିଏ ଦର୍ଶନ ଦେବ, କୋଟି କୋଟି ଜନ୍ମର ପାପ ଧୌତ ହୋଇ ତାର ଜୀବନ ହେଇଯିବ। ତେଣୁ ଭକ୍ତ କହୁଛି, ବାଳ ଭୋଗ ଠାକୁର।
ଆଜକା ଡଣ୍ଡ ଅଛି ପଞ୍ଚମୀ ନା ଆଜକା।
କେନୁ ଏଇଟା?
ଭଟଲି ବସ୍ତି।
ଭଟଲି ବସ୍ତି।
ମାଉସୀ ମନ୍ଦିର ସାମ୍ନା ନୁ।
ସେ କାଟଲେ ନା ଭେଲ।
ର ର ର, ଟିକେ ବି ର। ଖାଲି ଭଟଲି ଲେଖ ପଲେଇ ଆବା ହୋ। ହେଟା ଯଦି ନାଇଁ ଆସେ ବୋଲେ ସାଇଜରେ ଖାଲି ଭଟଲି ଲେଖ ପଲେଇ ଆବା। ଏ ତ କମ ସେ କମ 7ଟା କି 8ଟା ଭିଡ଼ିଓ ଯିବା ନ ହୋ।
କିଟା?
ଲାଇଭ୍ ବି ଆସି, ଲାଇଭ୍ ଭିଡ଼ିଓ ବି ଆସି, ସକାଳୁ ଲାଇଭ୍ ବି ଆସି।
ବେଲେ ରଥଯାତ୍ରା ଲାଇଭ୍ ଥିବା?
ରଥଯାତ୍ରା ହଁ, ଲାଇଭ୍ ଥିବା ଜି। ଏ କମ ସେ କମ 20 ମିନିଟ୍ ପରେ ଆଗକେ ବି ଥିବା।
ଦେଖିଦେମି। ସବସ୍କ୍ରାଇବ କରିନି ତୁମରଟା ମାନେ ତୁମେ ମେନ୍।
ହଁ, ମୁଇଁ ମେନ୍।
ହଁ। ଏଠି ମାଉସୀ ମା ମନ୍ଦିର ବନୁଛେ ତ।
ତୁମେ କେନ୍ ଗାଁର ଜି?
ଆମେ ଏଇନୁ ରହୁ।
ବଡ଼ମାଲ।
ହଁ।
ବଡ଼ମାଲ।
ବଡ଼ମାଲ ମୋର ମାମୁଁ ଘରେ।
ହେଁ।
ଏଥର ଫଟୋ ଗୁଟା ଘିଚି ହେଲା ହଉଛି, ଆଉ କିଛି ନାହିଁ।
କେନ୍ତା ହଉଛନ୍ତି?
ଚାଲ ଚାଲ।
ଯିମା ଯିମା। କମ ସେ କମ 3-4 ମିନିଟ୍ ଯଦି ଭିଡ଼ିଓ ଲୋକ ଦେଖିବେ ହେଲେ।
ବଡ଼ା ଲୋକ
ଜୟ କର ବାଳଭୋଗ ପ୍ରିୟା ଠାକୁର ବରଷକେ
ବରଫ
ତରଣୀ ତ ବିଜି ଅଛି ତରଣୀ ବୋ।
ତରଣୀ ବିଜି ଅଛି।
ଆରେ ତରଣୀ ଟାବଲ ବାଲା।
କଲା ଘୋଡ଼ା ବାଲା ଲାଗି ଅଛି।
ଅନ୍ତ ରେ ଅନ୍ତ।
ଆବା କଲା ଘୋଡ଼ା ବାଲା ହାତ ଦେଇଛି ଖନା।
ହଁ, ହେଇଥିବା ହେଇଥିବା ତ।
ହିମାଂଶୁ ଟେଲର ହେ ସେ ଫୁଟି ହେଟା ତରଣୀ।
ଯାତ୍ରା ତୁମ୍ଭର ସେ ରୂପ ଦର୍ଶନେ ପୁନର୍ଜନ୍ମ ବାଧା, ସେ ରୂପ ଦର୍ଶନେ ପୁନର୍ଜନ୍ମ ବାଧା ପୂର୍ଣ୍ଣ ହୋଇଥାଏ ଭକ୍ତଙ୍କର ବାଳଭୋଗ ପ୍ରିୟା ଠାକୁର ନନ୍ଦିଘୋଷ ରଥେ ବିଜୟ କର ବାଳଭୋଗ ପ୍ରିୟା ଠାକୁର। ହେ ଦଧିବାମନ ସ୍ୱାମୀ,
ଏଟା ପେନ୍ ସ୍ପ୍ରେ କରୁଛନ୍ କେଁ?
ହୁଁ।
ଆପଣଙ୍କର ଆଜି ପବିତ୍ର ଘୋଷଯାତ୍ରାରେ ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ସୂର୍ଯ୍ୟଙ୍କର ରଶ୍ମି ଥିଲେ ମଧ୍ୟ ଆଜି ବର୍ତ୍ତମାନ ତାହା ବର୍ତ୍ତମାନ ସନ୍ଧ୍ୟା ସମୟରେ ଉପସ୍ଥିତ
ନା ବୋ
ହୁଁ।
ହୋଇଯାଇଛି ଏବଂ ଭକ୍ତଙ୍କର ଗହଣରେ ସମସ୍ତ ଭକ୍ତ ସମସ୍ତ ଭକ୍ତ।
ଏ ଫଟୋ ହେଇ ଆସି ଏବେ କରବି ଫଟୋ। ଦେଖିଆ ମାରେ। ଏ ବା ଝୁଲି ଝୁଲି ଆସୁଛନ୍ତି କାଣା?
ହେଁ।
ଝୁଲି ଝୁଲି ଆସୁଛନ୍ତି କାଣା?
କାଣା କାଣା?
ମହାପ୍ରଭୁ ଦଧିବାମନ।
ଝିଲି ଝିଲି ଆସୁଛନ୍ତି ମହାପ୍ରଭୁ ଶ୍ରୀ ଦଧିବାମନ।
କେନ୍ତା ଲେଖିଛି?